5 ଦିନର ପ୍ରବଳ କସରତ ପରେ, ସୋନିଆ ଗାନ୍ଧୀଙ୍କ ହସ୍ତକ୍ଷେପ ପରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦ ଲାଗି ଅଡ଼ି ବସିଥିବା ଡିକେ ଶିବକୁମାର ଶେଷରେ ରାଜି ହେଲେ। ସିଦ୍ଧରମୈୟା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବେ ଆଉ ଉପମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। ଗତ ରାତି 2ଟାରେ ଭିଡିଓ କନଫରେନ୍ସ ଜରିଆରେ ସୋନିଆ ଗାନ୍ଧୀ ସିମଲାରୁ ଡିକେ ଶିବକୁମାରଙ୍କ ସହିତ କଥାବାର୍ତ୍ତା ହେବା ପରେ ସବୁକିଛି ଚୂଡ଼ାନ୍ତ ହୋଇଥିଲା।
5 ଦିନର ପ୍ରବଳ କସରତ, ମନୋମାଳିନ୍ୟ ଆଉ ସୋନିଆ ଗାନ୍ଧୀଙ୍କ ହସ୍ତକ୍ଷେପ ପରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦ ଲାଗି ଅଡ଼ି ବସିଥିବା ଡିକେ ଶିବକୁମାର ଶେଷରେ ରାଜି ହେଲେ। ସିଦ୍ଧରମୈୟା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବେ ଆଉ ଉପମୁଖ୍ୟମନ୍ତ୍ରୀ ହେବେ ଶିବକୁମାର। ଗତ ରାତି 2ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ସୋନିଆ ଗାନ୍ଧୀ ସିମଲାରୁ ଡିକେ ଶିବକୁମାରଙ୍କ ସହିତ କଥାବାର୍ତ୍ତା ହେବା ପରେ ସବୁକିଛି ଚୂଡ଼ାନ୍ତ ହୋଇଥିଲା। ଏନେଇ ଡେପୁଟି ସିଏମ୍ ପଦ ଲାଗି ଡିକେ ରାଜି ହୋଇଥିଲେ। ଗୁରୁବାର ସକାଳେ କଂଗ୍ରେସ ମହାସଚିବ କେସି ବେଣୁଗୋପାଳଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଉଭୟ ନେତା ସିଦ୍ଧରମୈୟା ଓ ଡିକେ ଶିବକୁମାର ଏକାଠି ହୋଇଥିଲେ। କର୍ଣ୍ଣାଟକ କଂଗ୍ରେସ ପ୍ରଭାରୀ ରଣଦୀପ ସୁରଜେୱାଲାଙ୍କ ଉପସ୍ଥିତିରେ ବ୍ରେକଫାଷ୍ଟ କରିଥିଲେ। ଏ ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଥିଲା କଂଗ୍ରେସ। ଦିନ ପ୍ରାୟ 12ଟାରେ କେସି ବେଣୁଗୋପାଳ ଓ କର୍ଣ୍ଣାଟକ କଂଗ୍ରେସ ପ୍ରଭାରୀ ରଣଦୀପ ସୁରଜେୱାଲା ପ୍ରେସମିଟ୍ କରି ଏନେଇ ଔପଚାରିକ ଘୋଷଣା କରିଥିଲେ। ବେଣୁଗୋପାଳ କହିଥିଲେ, ଗତ 3-4 ଦିନ ହେଲା କର୍ଣ୍ଣାଟକ ଇସ୍ୟୁକୁ ନେଇ ସମସ୍ତଙ୍କର ସହମତି ଲୋଡ଼ାଯାଉଥିଲା। ଡିକେ ଶିବକୁମାର ହିଁ କଂଗ୍ରେସ କର୍ମୀଙ୍କୁ ସଂଗଠିତ ଓ ମଜବୁତ କରିଛନ୍ତି। ଡିକେ ପିସି ସଭାପତି ଥିଲେ ଆଉ ସିଦ୍ଧରମୈୟା ତାଙ୍କ ସହ ଥିଲେ। ଉଭୟ କର୍ଣ୍ଣାଟକ କଂଗ୍ରେସର ବଡ଼ ନେତା, ଉଭୟ ମୁଖ୍ୟମନ୍ତ୍ରୀ ପଦ ଲାଗି କାବିଲ, ଦକ୍ଷ। ହେଲେ ସମସ୍ତଙ୍କ ସହ ବିଚାର ବିମର୍ଶ ପରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଆଉ ଡିକେ ଶିବକୁମାର ଡେପୁଟି ସିଏମ୍ ହେବେ ବୋଲି ନିଷ୍ପତ୍ତି ହୋଇଛି। ଆଗାମୀ ଲୋକସଭା ନିର୍ବାଚନ ଡିକେ ଶିବକୁମାରଙ୍କ ନେତୃତ୍ୱରେ କଂଗ୍ରେସ ଲଢ଼ିବ। 20 ମେ 12:30ରେ ଶପଥ ଗ୍ରହଣ ହେବ ବୋଲି ସୂଚନା ଦେଇଥିଲେ।
Morning of the team. Siddaramaiah will be the Chief Minister of Karnataka. D.K. Shivakumar will be the only one Deputy CM of Karnataka. He will continue as a PCC President till the Parliament election is over. 20th, day after tomorrow, 12:30 is the swearing in ceremony, along with the Chief Minister and Deputy Chief Minister. A group of ministers also will be sworn in that day.
ତେବେ ପୂର୍ବରୁ ଡିକେ କହିଥିଲେ, ମୁଁ ପାର୍ଟିର ଫର୍ମୁଲାରେ ରାଜି, ଆଗକୁ ଲୋକସଭା ନିର୍ବାଚନ ଆଉ ଦାୟିତ୍ୱ ନେବାକୁ ମଧ୍ୟ ତୟାର, ପାର୍ଟିର ହିତକୁ ଧ୍ୟାନ ଦେଇ ମୁଁ ସହମତି ପ୍ରକାଶ କରିଛି। କିନ୍ତୁ ଡିକେଙ୍କ ଭାଇ ଡିକେ ସୁରେଶ ଏଥିରେ ସେତେଟା ଖୁସି ନଥିବା କୁହାଯାଉଛି।
When people have given us such a big mandate, definitely we should be happy, we should deliver, we should fulfill the promises what they have given. That is our main motto, agenda. Why I should be upset? There is a long way to go.
I don't think I am fully happy, but in the interest of the Karnataka, what commitment we have given to the people of Karnataka, Kannadigas, we wanted to fulfill. So that's why the party and Mr. D.K. Shivakumar, everybody has to accept. In future we will see, let us see, long run to go.
ଡିକେଙ୍କ ନେତୃତ୍ୱରେ କଂଗ୍ରେସ କର୍ଣ୍ଣାଟକ ନିର୍ବାଚନ ଲଢ଼ି ବିପୁଳ ବିଜୟ ହାସଲ କରିଛି ସତ। 2024 ଆସନ ବିଶିଷ୍ଟ ବିଧାନସଭାରେ 135 ଆସନ ପାଇବାରେ ଡିକେଙ୍କ ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଚେହେରାରେ ନିର୍ବାଚନ ଲଢ଼ିଛି କଂଗ୍ରେସ। ନିର୍ବାଚନ ବେଳେ 45% ଲୋକ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହିଁଥିଲେ। ସବୁ ସର୍ଭେରେ ଏକଥା ଦେଖିବାକୁ ମିଳିଥିଲା। ଡିକେ ଶିବକୁମାରଙ୍କ ଲୋକପ୍ରିୟତା କେବଳ ଭୋକଲିଙ୍ଗା ସମ୍ପ୍ରଦାୟ ଓ ଦକ୍ଷିଣ କର୍ଣ୍ଣାଟକରେ ସୀମିତ ଥିବାବେଳେ ସିଦ୍ଧରମୈୟାଙ୍କ ଲୋକପ୍ରିୟତା ସାରା କର୍ଣ୍ଣାଟକରେ ରହିଛି। ସିଦ୍ଧରମୈୟା କୁର୍ବା ଯାଦବ ସମ୍ପ୍ରଦାୟର ଆସୁଥିବାରୁ ଓବିସି, ଏସ୍ସି, ଏସ୍ଟି ଓ ସଂଖ୍ୟାଲଘୁଙ୍କ ମଧ୍ୟ ତାଙ୍କର ପକଡ଼ ରହିଛି। ଏଥିପାଇଁ କଂଗ୍ରେସ ସିଦ୍ଧରମୈୟାଙ୍କୁ ନାରାଜ କରିବାକୁ ଚାହେଁ। ପଛୁଆ ବର୍ଗ ଓବିସି, ଏସ୍ସି, ଏସ୍ଟି ଏବଂ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରି କଂଗ୍ରେସ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବାକୁ ପ୍ଲାନିଂ କରିଛି। ଏଥିପାଇଁ ସିଦ୍ଧରମୈୟାଙ୍କୁ ଆଗକୁ କରି କଂଗ୍ରେସ କର୍ଣ୍ଣାଟକର 28 ଲୋକସଭା ଆସନ ମଧ୍ୟରୁ 20ଟି ଆସନ ଦଖଲ କରିବାକୁ ଷ୍ଟ୍ରାଟେଜି ବନାଇଥିବା ଚର୍ଚ୍ଚା ହେଉଛି। Bureau report, News 7।